ପ୍ରାଇମ୍ ମିନିଷ୍ଟରଟା ଯାଇକି ଝାଲ ମୁଢ଼ିଠୁ ଗୁପଚୁପ ଖାଇ, ଚା ପିଇ, ଦଳି ତଳି ବୁଲି, ଗଳି ତଳି ବୁଲି, ସା ହେ ବେଙ୍ଗଲୀ ସିପାହୀ ହଟାଅ, ପିଛେ ହଟ, ଏଇଭଳିଆ ଭାଷା କହି ଜବରଦସ୍ତ। ଇଲେକ୍ସନ କମିଶନ ହେଉଛି ହାତ ଚାମଚା ଦଲାଲ। ସେ ପୁରା ରହିଛି ନରେନ୍ଦ୍ର ମୋଦି ଛାତି ପକେଟରେ। ତାରି ନେତୃତ୍ୱରେ ଜିତି ଦିଆଟା ବଡ଼ କଥା ନୁହଁ। ଆରେ ବଢ଼ିଆ ଷ୍ଟେଟ୍ କେରଳ, ଇଣ୍ଡିଆର ସବୁଠୁ ହାଇଲି ଏଜୁକେଟେଡ଼ ଷ୍ଟେଟ୍। ସାରା ପୃଥିବୀରେ କେରଳୀ ଭାଇ ଭଉଣୀମାନେ ଇଞ୍ଜିନିୟର, ସାଇଣ୍ଟିଷ୍ଟ, ଟାଇପିଷ୍ଟ ସବୁ କାମ, ନର୍ସିଂ ସବୁ କାମ କରନ୍ତି। ସେଠି ଆସିଛି କଂଗ୍ରେସ। ଆରେ ତାମିଲନାଡ଼ୁ ବଢ଼ିଆ ହେଇଛି, ଯେଉଁ ଆସିଛି ନୂଆ ହିରୋ, ତା ନେତୃତ୍ୱରେ କଂଗ୍ରେସ ସାଥିରେ ମିଶିକି ସରକାର କରିବେ। ଇଏ ପଣ୍ଡିଚେରୀ ଫଣ୍ଡିଚେରୀ ସେ ଗୋଟେ ଡିଆସିଲି ଖୋଳ ଷ୍ଟେଟ୍, ସିଏ କ'ଣ ହିସାବ? ୱେଷ୍ଟବେଙ୍ଗଲରେ ଗୋଟେ ନାରୀ ପଛରେ ଇଣ୍ଡିଆ ଯାକ ବିଜେପି ନେତା, ମନ୍ତ୍ରୀ, ଚିଫ୍ ମିନିଷ୍ଟର, ହୋମ୍ ମିନିଷ୍ଟରଠୁ ଆରମ୍ଭ କରି ପ୍ରାଇମ୍ ମିନିଷ୍ଟର, ଆଦାନୀ ଜଳି ଗୋଟେ ହରେଇ ଦେଇଛନ୍ତି। ଏଇଟା କ'ଣ ବଡ଼ କଥା?
ଓଡ଼ିଶା ବିଜେପି ନେତା କହିଲେ ନା ଆଉ ଆଳୁ ଅଭାବ ରହିବନି।
କି ଦରକାର ନି। ଆଳୁ କ'ଣ ଅଭାବ ଅଛି କି? ସେ ଯେ ଆଳୁ ବୋଧେ ସେ ଖାଆନ୍ତିନି ଆଳୁ ତାଙ୍କ, ମୁଁ ଯାହା ଦେଖୁଛି ତାଙ୍କ ଜେଜି ଅମଳରୁ ବୋଧେ ପରିଚି ଖାଇନାହାନ୍ତି। ଆଳୁ ତ ଓଡ଼ିଶାର ଆଳୁ କେବେ ଅଭାବ ରହେନି। ଆଉ କଲିକତାର ଆଳୁ ଦିଅନ୍ତି କି ସେ? ଆମେ ତାଙ୍କୁ ନାନାଦି ପ୍ରକାର ଜିନିଷ ଦେଉଛୁ, ଇଲେକ୍ଟ୍ରିକ୍ ଦେଉଛୁ ଆଗ ତାଙ୍କୁ, ୱେଷ୍ଟବେଙ୍ଗଲକୁ ଇଲେକ୍ଟ୍ରିରେ। ଜାନକୀ ପଟ୍ଟନାୟକ ସମୟରେ ଆମେ ନିଜ ଗୋଡ଼ରେ ଠିଆ ହେଇଛୁ କଂଗ୍ରେସ ବେଳୁ। ୱେଷ୍ଟବେଙ୍ଗଲକୁ ଦେଉଛୁ ଇଲେକ୍ଟ୍ରିକ୍ ବେଳେ ସେ ଜଳୁଛନ୍ତି, ଜାଳୁଛନ୍ତି ଏବଂ ଆଳୁ ଚାଷ କରୁଛନ୍ତି। ସେ କ'ଣ ଦୟା? ଆଳୁ ବେଙ୍ଗଲ ଓଡ଼ିଶା ଗୋଟେ ଭାଇ ଭାଇ। ଭାତ ଆମର ପ୍ରିୟ ଖାଦ୍ୟ, ତାଙ୍କର ଆମର ମାଛ ଆମର ପ୍ରିୟ ଖାଦ୍ୟ। ତେଣୁ ଆଳୁ ଆମର ପ୍ରିୟ ଖାଦ୍ୟ। ଆଳୁ ତ ସାରା ୱାର୍ଲଡରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।